ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ପରିସରରେ ପ୍ରଶାସନ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ହିନ୍ଦୋଳ ପ୍ରଶାସନ ତରଫରୁ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟ ପରିସରରେ ଢେଙ୍କାନାଳ ବ୍ଲଡ ବ୍ୟାଙ୍କ ସହାୟତାରେ ସଫଳତାର ସହିତ ରକ୍ତଦାନ ଶିବିର ଆୟୋଜିତ ହେଉଛି। ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାର ମୁଖ୍ୟ ପରିଚାଳକ ଡକ୍ଟର ସୁଧାଂଶୁ ଶେଖର ମିଶ୍ର ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ।
ମୁଁ ସୁଚିତ୍ରା ସାହୁ, MLT, SDH Hindol. ରକ୍ତଦାନ କ୍ୟାମ୍ପ ଅର୍ଗାନାଇଜ୍ କରିଛି ହସ୍ପିଟାଲ, ସେଇଟା ସତ, କିନ୍ତୁ ସମସ୍ତଙ୍କର ସହଯୋଗ, ପବ୍ଲିକଙ୍କ ସହଯୋଗ, ସମସ୍ତଙ୍କ ଆପଣମାନଙ୍କ ସହଯୋଗ ପାଇଁ ଏତେ ସୁରୁଖୁରୁରେ ଆଜି ବି ଆମେ ଏକ୍ସପେକ୍ଟେସନ୍ ବି କରିନଥିଲୁ ଏତେ ଭଲସେ ଚାଲିବ। ଆମେ ଯାହାକୁ ଜଣେଇନୁ, କିଛି ଇଏ ନାହିଁ, ଆମେ ବାହାରେ ଗୋଟେ ପୋଷ୍ଟର ବ୍ୟାନର ଲଗେଇଛୁ, ତାକୁ ବି ଦେଖିକି ମାନେ ଡୋନର ମାନେ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହଯୋଗ ଅଛି ବୋଲି ଆମେ ଭାବୁଛୁ ଯେ ଆଜି କ୍ୟାମ୍ପଟା ବହୁତ ଭଲରେ ହେବ।
ରତିକାନ୍ତ ବିଶ୍ୱାଳ। ବ୍ଲଡ଼ ଦେବା ପାଇଁ ନାଇଁ, ଭଲ ଲାଗୁଛି। ଥରେ ଦେଇଗଲି, ବଢ଼ିଆ ଲାଗୁଛି।
ଚିକିତ୍ସାଳୟର କର୍ମଚାରୀ ପରିଚାଳନା ଦାୟିତ୍ୱ ତୁଲାଉଥିବା ବେଳେ ଢେଙ୍କାନାଳ ବ୍ଲଡ ବ୍ୟାଙ୍କର କର୍ମଚାରୀ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଛନ୍ତି। ସମସ୍ତ ରକ୍ତଦାତାଙ୍କ ପାଇଁ ଜଳପାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଞ୍ଚଳିକ ସ୍ତରରେ ସର୍ବସାଧାରଣ ସାମାଜିକ ଅନୁଷ୍ଠାନର କର୍ମୀ ଉତ୍ସାହର ସହ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସାମ୍ବାଦିକ, ସମାଜସେବୀ ଭାଇ ଭଉଣୀମାନେ ସହଯୋଗର ହାତ ବଢ଼ାଇଥିଲେ। ରକ୍ତଦାନ ଜୀବନଦାନ ଉକ୍ତିର ସାର୍ଥକତା ପ୍ରତିପାଦନ ପୂର୍ବକ ପ୍ରଶାସନ ତରଫରୁ ଏତାଦୃଶ ପ୍ରୟାସ ସ୍ୱାଗତଯୋଗ୍ୟ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।